ଓଡ଼ିଶାର ବିଭିନ୍ନ ମନ୍ଦିରରେ 12 ମାସରେ ନାନା ପର୍ବପର୍ବାଣୀ ପାଳନ କରାଯାଏ। ଏଥିମଧ୍ୟରୁ ଦୋଳ ପୂର୍ଣ୍ଣିମା ଏବଂ ଗହ୍ମା ପୂର୍ଣ୍ଣିମା, ଚନ୍ଦନ ପୂର୍ଣ୍ଣିମାରେ ବିମାନରେ ବସି ପରିକ୍ରମା କରନ୍ତି ବାବା ଧବଳେଶ୍ୱର। କଟକ ଜିଲ୍ଲା ଆଠଗଡ଼ ଗୁରୁଡ଼ିଝାଟିଆ ଥାନା ମଞ୍ଚେଶ୍ୱର ଗ୍ରାମରେ ଥିବା ପୂର୍ବତନ ମନ୍ଦିର ବାବା ଧବଳେଶ୍ୱରଙ୍କ ଚଳନ୍ତି ବିଗ୍ରହ ପୂର୍ବରୁ କାଠ ନିର୍ମିତ ବିମାନରେ ବସି ବିଭିନ୍ନ ପୂଜା ପାର୍ବଣରେ ପରିକ୍ରମା କରିଥାନ୍ତି। ଏବେ ବାବା ଧବଳେଶ୍ୱରଙ୍କ ଲାଗି 50 ଲକ୍ଷ ଟଙ୍କା ବ୍ୟୟରେ ଏକ ରୂପା ବିମାନ ଶିବରାତ୍ରି ଅବସରରେ ଉଦ୍ଘାଟିତ ହୋଇଛି। ଦେବୋତ୍ତର ବିଭାଗର ସହଯୋଗକ୍ରମେ ପୂଜକ ସମାଜ ପକ୍ଷରୁ ଏହି ବିମାନକୁ ବାବାଙ୍କୁ ଦିଆଯାଇଛି। ଦୀର୍ଘ ଦିନ ଧରି ପୂଜକ ସମାଜ ଦେଖି ଆସୁଥିବା ସ୍ୱପ୍ନ ଏବେ ସଫଳ ହୋଇଛି। କଟକରୁ ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।